କନ୍ୟା ସନ୍ତାନ ଜନ୍ମ କଲେ ମିଳିବ 50,000 ଟଙ୍କାର ସହାୟତା। ତ୍ରିପୁରା ବିଧାନସଭା ନିର୍ବାଚନ ଲାଗି ଗୁରୁବାର ବିଜେପି ଦଳୀୟ ଇସ୍ତାହାର ଜାରି କରିଛି। ବିଜେପିର ଜାତୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଅଗରତାଲାରେ ଦଳର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ଏହି ସମୟରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା ଉପସ୍ଥିତ ଥିଲେ। ଇସ୍ତାହାର ଜାରି କରି ନଡ୍ଡା କହିଛନ୍ତି, ବାଳିକା ସମୃଦ୍ଧି ଯୋଜନାରେ କନ୍ୟା ସନ୍ତାନ ଜନ୍ମ ଦେଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 50,000 ଟଙ୍କା ମିଳିବ। କଲେଜ ଛାତ୍ରଛାତ୍ରୀମାନଙ୍କୁ ସ୍କୁଟି ମିଳିବ। ପିଏମ୍ ଉଜାଲା ଯୋଜନାରେ ଗରିବ ପରିବାରଙ୍କୁ ଦୁଇଟି ଏଲ୍ପିଜି ଗ୍ୟାସ୍ ମାଗଣା ମିଳିବ। ଭୂମିହୀନମାନଙ୍କୁ ଜମି ପଟ୍ଟା ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ପିଡିଏସ୍ ଯୋଜନାରେ ମାଗଣା ଚାଉଳ ଓ ଗହମ ମିଳିବ। ପୂର୍ବରୁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। 60ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ 48 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ନାଁ ନାହିଁ। ତେଣୁ ସେ 2023 ନିର୍ବାଚନ ଲଢ଼ି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ମାଣିକ ଶାହା ବିଜେପି ପକ୍ଷରୁ ବରଦୋଲଇରୁ ନିର୍ବାଚନ ଲଢ଼ିବେ ବୋଲି ସ୍ଥିର ହୋଇଛି। 60 ଆସନରୁ 48 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବାକି 12 ଜଣ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ବିଜେପି କହିଛି। ବିପ୍ଳବ ଯେଉଁ ବନମାଳୀରୁ ଆସନ ନିର୍ବାଚନ ଲଢ଼ୁଥିଲେ, ସେ ଆସନ ପାଇଁ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ କରାଯାଇଛି। ଏହି ଆସନରେ ରାଜ୍ୟ ବିଜେପି ଅଧ୍ୟକ୍ଷ ରାଜୀବ ଭଟ୍ଟାଚାର୍ଯ୍ୟ ନିର୍ବାଚନ ଲଢ଼ିବେ ବୋଲି ତାଲିକାରେ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକଙ୍କୁ ଧନପୁର ଆସନରୁ ପ୍ରାର୍ଥୀ କରାଯାଇଛି। ତ୍ରିପୁରା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟ ତାଲିକାରେ ଦୁଇ ମୁସଲିମ ପ୍ରାର୍ଥୀଙ୍କୁ ସ୍ଥାନ ମିଳିଛି। 60 ଆସନ ବିଶିଷ୍ଟ ତ୍ରିପୁରାରେ ଆସନ୍ତା 16 ଫେବୃଆରୀରେ ନିର୍ବାଚନ ହେବ। ଭୋଟିଂ ସରିବା ପରେ ମାର୍ଚ୍ଚ 2 ତାରିଖରେ ଫଳାଫଳ ଘୋଷଣା କରାଯିବ।